ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଭାବିଲି ଅଣ୍ଡା ଭୁଜିଆଟା ଟିକେ ଅଲଗା ପ୍ରୋସେସ୍ରେ କରିବା। ଆମଲେଟ୍ ଯେଉଁ ପ୍ରୋସେସ୍ରେ କରୁଛନ୍ତି, ସେଥିପାଇଁ ଆମେ କିଛି ପିଆଜ, କଞ୍ଚା ଲଙ୍କା ନେଇଗଲେ। ଆଉ ହଁ, ସେଥିରେ କିଛି ହଳଦୀ ପକାଇଦେବା। ଆଉ ତାପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ଠିକ୍ ଅଛି, ଲୁଣ ପକାଇଲା ପରେ ତ ଏବେ ଆମେ ଅଣ୍ଡାଟାକୁ ଭାଙ୍ଗିଦେବା। ଦେଖନ୍ତୁ, ଭାଙ୍ଗିଦେଲା ପରେ ଏଇଭଳିଆ ହେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ ବି କରିବା। ତାପରେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ଏବେ ହେଇଯାଇଛି। କଡ଼େଇରେ ଟିକେ ଏବେ ତେଲ ନେବା। ଦେଖନ୍ତୁ, ତେଲ ଏବେ ପୁରା ଗରମ ହେଇସାରିଛି। ତାପରେ ଆମେ ଅଣ୍ଡାଟାକୁ ସେଥିରେ ଛାଡ଼ିବା। ଅଣ୍ଡାଟାକୁ ସେଥିରେ ଛାଡ଼ିଲା ପରେ କିଛି ସମୟ ତାକୁ ଛାଡ଼ିଦେବା ଆମେ। ତାପରେ ତାକୁ କିଛି ସମୟ ସେ ଟିକେ ହେଇ ଆସିଲା ପରେ, ଯେହେତୁ ଆମେ ଭୁଜିଆ କରିବା, ତାକୁ ଟିକେ ଭାଙ୍ଗିଦେବା ସବୁ। ଯଦି ଆମେ ଆମଲେଟ୍ କରିଥାନ୍ତେ, ସେ ତାକୁ ଆମେ ରଖିପାରିଥାନ୍ତେ। ଭାଙ୍ଗିଦେଲା।